ରକେଟ୍ ବାଣ ଫୁଟାଇବାର ନୂଆ ଯୁଗାଡ଼। ଏମିତି ରକେଟ୍ ବାଣ ଫୁଟାଇବା କେବେ ଦେଖିନଥିବେ। ଏହି ଭିଡ଼ିଓ ଦେଖି ଏଲୋନ୍ ମସ୍କକୁ କାହିଁକି ଟ୍ୟାଗ୍ କଲେ ୟୁଜର? ସରିଛି ଦୀପାବଳି। ଦୀର୍ଘ 2 ବର୍ଷର କରୋନା ସଂଗ୍ରାମରେ ଲୋକେ ପର୍ବପର୍ବାଣୀକୁ ଭୁଲି ଯାଇଥିଲେ। କିନ୍ତୁ ଚଳିତ ବର୍ଷ ଲୋକେ ବଡ଼ ଧୁମଧାମରେ ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି। ଘରେ ଦୀପ ଲଗାଇ, ନାନା ପ୍ରକାର ବାଣ ଲଗାଇ ନିଜ ଆତ୍ମୀୟ ପରିଜନଙ୍କ ସହିତ ପାଳନ କରିଛନ୍ତି ଦୀପାବଳି। ତେବେ ଦୀପାବଳି ସରିଲା ପରେ ସୋସିଆଲ ମିଡିଆରେ ମିମ୍ସ ବା ଭାଇରାଲ ଭିଡ଼ିଓର ଲମ୍ବା ଲାଇନ୍ ଲାଗିଯାଇଛି। କେଉଁ କେଉଁ ସ୍ଥାନରେ କେମିତି ବାଣ ଫୁଟାଯାଇଛି ଓ ବାଣ ଫୁଟାଇବାକୁ ନୂଆ ନୂଆ ଷ୍ଟଣ୍ଟ ମଧ୍ୟ ଦେଖାଯାଇଛି। ତେବେ ତାହା ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିବାରେ ଲାଗିଛି। ତନ୍ମଧ୍ୟରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ୟୁଜରକୁ ବେଶ୍ ଆକୃଷ୍ଟ କରିଛି, ଯେଉଁଥିରେ ଜଣେ ବୃଦ୍ଧ ବ୍ୟକ୍ତି ରକେଟ୍ ଜଳାଇବା ପାଇଁ ଏକ ଦେଶୀ ଯୁଗାଡ଼ କରିଛନ୍ତି। ନଜର ପକାନ୍ତୁ ଭାଇରାଲ ହେଉଥିବା ସେହି ଭିଡ଼ିଓ ଉପରେ। ଏହି ଭିଡ଼ିଓକୁ ଦେଖିବା ପରେ ଭାରତୀୟଙ୍କୁ କାହିଁକି ଯୁଗାଡ଼ କରିବାରେ ଧୁରନ୍ଧର କୁହାଯାଏ, ତାହା ଆପଣ ନିଶ୍ଚୟ ଜାଣିସାରିଥିବେ। ରକେଟ୍ ବାଣ ଲଗାଇବା ପାଇଁ କେତେ ଦିଆସିଲି ବା ନଷ୍ଟ କରିବେ? ବ୍ୟକ୍ତି ଜଣଙ୍କ ସିଧା ପିକା ଲଗାଇ ରକେଟ୍ ବାଣ ଛାଡ଼ି ଦେଉଛନ୍ତି। କିନ୍ତୁ ସାବଧାନ ଆଜ୍ଞା, ଏମିତି କରିବାକୁ ଆପଣ ଚେଷ୍ଟା କରିବେନି, ନଚେତ୍ କିଛି ଅଘଟଣ ଘଟିଯାଇପାରେ। ଆପଣଙ୍କ କ୍ଷତି ହେବା ସହିତ ଅନ୍ୟ କାହାର ମଧ୍ୟ କ୍ଷତି ହୋଇଯାଇପାରେ। ତେବେ ଭାଇରାଲ ହେଉଥିବା ଏ ଭିଡ଼ିଓ ବିଷୟରେ କହିବାକୁ ଗଲେ, ସୋସିଆଲ ମିଡିଆର ଟ୍ୱିଟର ଆକାଉଣ୍ଟରେ ଏହି ଭିଡ଼ିଓଟି ଆଇଏଫ୍ଏସ୍ ଅଧିକାରୀ ସୁଶାନ୍ତ ନନ୍ଦଙ୍କ ଦ୍ୱାରା ସେୟାର କରାଯାଇଛି ଓ କ୍ୟାପସନରେ ମଜାଦାର ଭାବରେ ଲେଖାଯାଇଛି, "The foundation of NASA was definitely from India." ତେବେ ଏହି ଭିଡ଼ିଓକୁ ଏଯାବତ୍ 9 ଲକ୍ଷରୁ ଅଧିକ ଲୋକ ଦେଖିସାରିବା ସହିତ ଭିଡ଼ିଓକୁ 2700ରୁ ଅଧିକ ଥର ରିଟ୍ୱିଟ୍ କରାଗଲାଣି। ଜଣେ ୟୁଜର କମେଣ୍ଟ କରି ସିଧା ଏଲୋନ୍ ମସ୍କକୁ ଟ୍ୟାଗ୍ କରି ଲେଖିଲେ, "ଆପଣଙ୍କୁ ଏହାଙ୍କୁ ନିଶ୍ଚୟ ହାୟର କରିବାକୁ ପଡ଼ିବ।" ଆଉ ଜଣେ ୟୁଜର ଲେଖିଲେ, "ଇସ୍ରୋ ଏହାଙ୍କୁ ନିଶ୍ଚୟ ଇନଭାଇଟ୍ କରିବ।" ତେବେ ଏହି ଭିଡ଼ିଓ ଦେଖିବା ପରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।